ବର୍ତ୍ତମାନ ଆମ ଗାଁ ଅଙ୍ଗନବାଡ଼ି ପାଖରେ ଅଛନ୍ତି। ଦେଖନ୍ତୁ ମାନେ, ବର୍ତ୍ତମାନ ଆମ ଗାଁ ଅଙ୍ଗନବାଡ଼ି ରାସ୍ତା ହେଉଛି, ଯେଉଁ ସ୍କୁଲ ମେନ୍ ରାସ୍ତା ଠାରୁ ଅଙ୍ଗନବାଡ଼ି ରାସ୍ତା ହେଉଛି। ଦେଖନ୍ତୁ, ବର୍ତ୍ତମାନ କାମ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଖୁବ୍ ଜୋରସେ ବର୍ତ୍ତମାନ କାମ ଚାଲିଛି। ସକାଳ 6ଟାରୁ କାମ ଚାଲିଲାଣି। ଦେଖନ୍ତୁ ସାଙ୍ଗମାନେ, ଭଲ ମଜବୁତ ବର୍ତ୍ତମାନ ବି କାମ ହେଉଛି। ଆମେ ଚାଲନ୍ତୁ, ଆପଣଙ୍କୁ ଦେଖେଇବି କାମ କେମିତି ଚାଲିଛି। ଦେଖ ସାଙ୍ଗମାନେ, ଭାଇ କେମିତି ଆମର ଏଇ ଟଲି ବୋହିକି ନେଉଛନ୍ତି ଆମର ଇଏ ମସଲା ଆଣିବେ ବୋଲି। ଦେଖନ୍ତୁ, ଏଇଠି ମିକ୍ସଚର ମେସିନ୍ ଲାଗିଛି। ମିକ୍ସଚର ମେସିନ୍ରେ ଜିନିଷ ସେକା ହେଇ କାମ ହେଉଛି। ଦେଖନ୍ତୁ, ଆପଣଙ୍କୁ ଆଗରୁ ଦେଖେଇଥିଲି, ବହୁତ କାମ ଚାଲିଥିଲା, ବର୍ତ୍ତମାନ କାମ ଚାଲିଛି। ଦେଖନ୍ତୁ, ଏଇଟା ହେଲା ମେନ୍ ରୋଡ଼ ଏପଟେ, ଆଉ ଏପଟେ ହେଉଛି ଆମ ଅଙ୍ଗନବାଡ଼ି। ବର୍ତ୍ତମାନ ଅଙ୍ଗନବାଡ଼ି ରାସ୍ତା ହେଉଛି। ସାଙ୍ଗମାନେ, ବର୍ତ୍ତମାନ ଏଇ କାମଟି ଆମ କୁଆଁପାଳ ପଞ୍ଚାୟତର ସରପଞ୍ଚ ଯିଏ ବର୍ତ୍ତମାନ ଅଛନ୍ତି, ହରି ଅଛନ୍ତି। ସାଙ୍ଗମାନେ, ଆଗରୁ ଏଇ କାମଟି ଆମ ଗାଁକୁ ଆଇଥିଲା। ଗାଁ ଲୋକ କ'ଣ କଲେ ନା, କହିଲେ ଆମେ କେହି କାମ କରିପାରିବୁନି, କେହି କାମ ହାତକୁ ନେଲେନି। ବାଧ୍ୟ ହେଇକି ଆମେ ଆମ ହରି ଭାଇଙ୍କୁ ଦେଲୁ। ବର୍ତ୍ତମାନ ହରି ଭାଇ ଦେଖ ସୁଚାରୁ ରୂପେ କାମ କରୁଛନ୍ତି। 3 ମାସ ତଳେ ଅଙ୍ଗନବାଡ଼ି ଘରଟି ଦେଖନ୍ତୁ, ଅଙ୍ଗନବାଡ଼ି ଘରଟି ସାରିଥିଲେ। ବର୍ତ୍ତମାନ ରାସ୍ତା କାମ ବର୍ତ୍ତମାନ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ କାମ ଚାଲିଛି, କାଳେ କିଛି ଭୁଲ ବାଟ ହେବ ବୋଲି। ଦେଖନ୍ତୁ, ହରି ଭାଇ ବର୍ତ୍ତମାନ କେମିତି ପୁରା ଷ୍ଟାଇଲରେ ଠିଆ ହେଇଛନ୍ତି। ଦେଖନ୍ତୁ, ଦେଖ ସାଙ୍ଗମାନେ, କାମ କେମିତି ଚାଲିଛି। ସାଙ୍ଗମାନେ, ଆମର ଆପଣଙ୍କୁ ଆମ ଅଙ୍ଗନବାଡ଼ି ରାସ୍ତା କାମ କେମିତି ଚାଲିଲା, କେମିତି ଲାଗୁଛି ତ କମେଣ୍ଟ କରି କୁହନ୍ତୁ। ଦେଖ ସାଙ୍ଗମାନେ, ମସଲା ବର୍ତ୍ତମାନ ଆସୁଛି ପଇଲା। ହଉ ସାଙ୍ଗ, ଯାହା ହଉ ଆମ ଗାଁ ଲୋକ ତ କାମ ହାତକୁ ନେଲେନି, ହରି ଭାଇ କାମ ହାତକୁ ନେଇକି କରିଥିବାରୁ ତାଙ୍କୁ ବହୁତ କୃତଜ୍ଞତା। ଆମ ଗାଁ ତରଫରୁ ତାଙ୍କୁ ବହୁତ ଧନ୍ୟବାଦ, କେମିତି ସେ ସୁଚାରୁ ରୂପେ କାମଟି ସାରିଥିବାରୁ। ଦେଖନ୍ତୁ, ସିଏ ଆମ ଅଙ୍ଗନବାଡ଼ି ବର୍ତ୍ତମାନ 3 ବର୍ଷ ସଫା ଥିଲେ, ବର୍ତ୍ତମାନ ରାସ୍ତା କାମଟି ବର୍ତ୍ତମାନ ସୁଚାରୁ ରୂପେ ସାରିଲେ। ସେଇଥିପାଇଁ ଆମ ଗାଁ ତରଫରୁ ଆମ ହରି ଭାଇଙ୍କୁ ଢେର ସାରା କୃତଜ୍ଞତା। ରହୁ ସାଙ୍ଗ, ଜୟ ଜଗନ୍ନାଥ।